ଦୁଃଖ ସମୟରେ ମଣିଷଠାରେ କେଉଁ ଲକ୍ଷଣମାନ ସବୁ ଦେଖାଯାଏ ଜାଣିବା। ସାମାନ୍ୟ ସ୍ୱାସ୍ଥ୍ୟହାନି ହୁଏ। ଗପଟପ କରିବାକୁ ଆଦୌ ଇଚ୍ଛା ହୁଏ ନାହିଁ। ଚାରିଆଡ଼େ ଶୂନଶାନ, ନିର୍ଜନ, ନିସ୍ତବ୍ଧ ଲାଗେ। କାହାରି ଉପଦେଶ ଶୁଣିବାକୁ ଭଲ ଲାଗେ ନାହିଁ। ନିଜ ବେଶ ପୋଷାକର ଯତ୍ନ ନେବାକୁ ଇଚ୍ଛା ହୁଏ ନାହିଁ। ମୁଣ୍ଡ ବ୍ୟଥା ହୁଏ। ସମ୍ଭବତଃ ଦେହରେ ଥଣ୍ଡା ଲାଗି ରହେ। ଚୁପଚାପ ବସିବାକୁ ଭଲ ଲାଗେ। ବଡ଼ ପାଟି ନିଷ୍ଠୁର ବାକ୍ୟ କାହାରି ଶୁଣିଲେ ଭାରି ବିରକ୍ତ ଲାଗେ, ଅଳସୁଆ ଲାଗେ। କୌଣସି କାର୍ଯ୍ୟ କରିବାକୁ ଶ୍ରଦ୍ଧା ଆସେ ନାହିଁ। ସାଧାରଣ କଥାରେ କ୍ରୋଧ ଆସେ। ଚିଡ଼ିଚିଡ଼ା ଲକ୍ଷଣ ଦେଖାଯାଏ। ମନରେ ନାନା ଭୟ ଆଶଙ୍କା ଦେଖାଯାଏ। ଦେବଦେବୀଙ୍କ ମନ୍ଦିରକୁ ଯିବାକୁ, ସାଧୁ ମହାତ୍ମାଙ୍କ ସହ ମିଶିବାକୁ ଭଲ ଲାଗେ। ଦୁଃଖୀ ଲୋକଙ୍କ ସହିତ ମିଶିବାକୁ, ବସିବାକୁ, କଥା ହେବାକୁ ଇଚ୍ଛା ହୁଏ। ଅନ୍ୟମନସ୍କତା ଦେଖାଯାଏ। ଆଦେଶ ଅନୁଯାୟୀ କୌଣସି ବ୍ୟକ୍ତିର କାର୍ଯ୍ୟ କରିବାକୁ ଇଚ୍ଛା ହୁଏନି। ଦିନଟା ସର୍ବଦା ଭାରି ବଡ଼ ଲାଗେ। ରାତିରେ ଠିକ୍ ନିଦ ହୁଏ ନାହିଁ। ଦିନବେଳେ ନିର୍ଦ୍ଦିଷ୍ଟ ଏକ ଜାଗାରେ ବସି ଢୁଳାଇବାର ଲକ୍ଷଣ ଦେଖାଯାଏ। ମୁଣ୍ଡ ତଳକୁ କରି ବସିବା, ଆଣ୍ଠୁରେ ମୁଣ୍ଡ ରଖିବା, ଜାକିଜୁକି ହୋଇ ବସିବା ଆଦି ଏସବୁ ଲକ୍ଷଣ ଦେଖାଯାଏ। ପ୍ରଚଣ୍ଡ ଦୁଃଖ ସମୟରେ ମଣିଷର ଏହିସବୁ ଲକ୍ଷଣ ଦେଖାଯାଏ। ହେଲେ ଧୈର୍ଯ୍ୟ ସବୁଠାରୁ ବଡ଼ ଜିନିଷ। ଦୁଃଖରେ ନ ହୁଅ କାତର, ସମ୍ପଦେ ନ ହୁଅ ଚାତର। ଦୁଃଖ ପ୍ରଭୁଙ୍କର କଷଟି, ପାଷାଣ ପରଖନ୍ତି ତହିଁ ନର ହୃଦୟ ଟାଣ। ନିଜେ ଠିକ୍ ଥିଲେ ଦୁଃଖ କ୍ଷଣିକ ପାଇଁ ଆସେ, ପୁଣି ସେ ଚାଲିଯାଏ।